ସ୍ଥାନୀୟ ଯୁବକଙ୍କୁ ଗୁଳିମାଡ଼, ଗୁଳି କରି ହତ୍ୟା କଲେ ବନ କର୍ମଚାରୀ। ମିଛରେ ଗୁଳି ମାରୁ ମାରୁ ସତରେ ବାଜିଗଲା। 25 ଲକ୍ଷ ଦାବି କଲେ ପୂର୍ବତନ ସାଂସଦ। ଅମାନୁଷିକ ଭାବେ ଗୁଳିମାଡ଼, ଗୁଳିମାଡ଼ରେ ଟଳି ପଡ଼ିଲେ ଯୁବକ। ଜଙ୍ଗଲ ଭିତରେ ଯୁବକଙ୍କୁ ଗୁଳି ମାରିଲେ ବନ କର୍ମଚାରୀ। ଅସହାୟ ହୋଇଗଲା ଆଦିବାସୀ ପରିବାର। ଗୁଳି ବାଜିବା ପରେ ରକ୍ତାକ୍ତ ଅବସ୍ଥାରେ ଛାଡ଼ିଦେଲେ ବନ କର୍ମଚାରୀ। ଏହାକୁ ନେଇ ଆକ୍ସନ ମୋଡ୍ରେ ପୂର୍ବତନ ସାଂସଦ ଇଂ ରାମଚନ୍ଦ୍ର ହାଁସଦା। କହିଲେ, ଗରିବ ଲୋକଙ୍କ ପ୍ରତି ଦୟା ନାହିଁ ସରକାରୀ ବାବୁଙ୍କର। ଜାଣି ଶୁଣି ଗୁଳି କରିଛନ୍ତି ବନ କର୍ମଚାରୀ ବୋଲି ଦାବି କଲେ ପୂର୍ବତନ ସାଂସଦ। ଖାଲି ସେତିକି ନୁହେଁ, ପରିବାରକୁ କ୍ଷତିପୂରଣ 25 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ପୂର୍ବତନ ସାଂସଦ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜଗନ୍ନାଥ ହେମ୍ବ୍ରମ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଜଗନ୍ନାଥ ତାଙ୍କର ଜଣେ ସାଥୀଙ୍କ ସହିତ ଘରଠାରୁ 1 କିଲୋମିଟର ଦୂର ନିଜ ପୋଢ଼ ଖୋଜିବାକୁ ଯାଇଥିଲେ ଏବଂ ସେହି ସମୟରେ ବନ କର୍ମଚାରୀ ପେଟ୍ରୋଲିଂରେ ଆସିଥିଲେ ଓ ତାଙ୍କୁ ଶିକାରୀ ଭାବେ ଗୁଳି କରିଥିଲେ। ଜଗନ୍ନାଥ ସେଠାରେ ଟଳି ପଡ଼ିବା ପରେ ସେମାନେ ସେଠାରୁ ଚାଲି ଯାଇଥିଲେ। ଏନେଇ ସେ ପୋଲିସକୁ ମଧ୍ୟ ଜଣାଇ ନଥିଲେ କିମ୍ବା ତାଙ୍କୁ ଯାଇ ଥରେ ଦେଖିନଥିଲେ। ଏଭଳି ଅମାନସିକତା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହେଇଛି। ତେବେ ଏହି ଘଟଣାକୁ ନେଇ ବନ କର୍ମଚାରୀ ସଫେଇ ଦେଇଛନ୍ତି, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ପରିବାରବର୍ଗ। ସେ କହିଛନ୍ତି, ଜାଣି ଶୁଣି ହତ୍ୟା କରାଯାଇଛି ଜଗନ୍ନାଥଙ୍କୁ। ତେବେ ଟିକେ ଭଲସେ ଶୁଣନ୍ତୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଜଗନ୍ନାଥଙ୍କ ସ୍ତ୍ରୀ।
ଫରେଷ୍ଟର, ମୋର ଏତେ ଛୋଟ ଛୋଟ ଝିଅ ଅଛନ୍ତି, ମୁଁ କେମିତି ବସିବି? ତିନିଟା ତିନିଟା ଛୁଆ, 7 ବର୍ଷର ତଳ।
ତେବେ ଗତ ବୁଧବାର ଦିନ ବନ ବିଭାଗ କର୍ମଚାରୀଙ୍କ ଗୁଳିରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନର ବାଙ୍ଗିରିପୋଷି ଥାନା ଅଧୀନସ୍ଥ ତାଳବନ୍ଧ ଅଞ୍ଚଳର ଜଗନ୍ନାଥ ହେମ୍ବ୍ରମ ନାମକ ଜଣେ ସ୍ଥାନୀୟ ଆଦିବାସୀ ଯୁବକଙ୍କ ମୃତ୍ୟୁ ଘଟିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବନ ବିଭାଗ ଦେଇଥିବା ସଫେଇକୁ ବିଶ୍ୱାସ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। କ୍ଷତାକ୍ତ ଅବସ୍ଥାରେ ଜଗନ୍ନାଥଙ୍କୁ ବଣରୁ ଗାଁ ଲୋକେ ଉଦ୍ଧାର କରିଥିଲେ। ତେବେ ବନ କର୍ମଚାରୀମାନେ ତୁରନ୍ତ ପୋଲିସକୁ ଖବର ଦେଲେ ନାହିଁ କାହିଁକି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ଇଂ ରାମଚନ୍ଦ୍ର ହାଁସଦା ପ୍ରଶ୍ନ କରିଛନ୍ତି।
ଏବଂ ଏବେ ରିସେଣ୍ଟଲି ଯଦିଓ ଧରାଯାଉ 30-40 ଜଣ ଫରେଷ୍ଟ ଡିପାର୍ଟମେଣ୍ଟର ସେମାନେ ଚାରିଆଡ଼େ ଡ୍ୟୁଟିଟା କଲେ, ଡ୍ୟୁଟି କରିବା ଭିତରେ ସେମାନେ ହୁଏତ ତାଙ୍କର ସେ ବନରକ୍ଷୀର ଯେଉଁ ମୃତ୍ୟୁର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଗୋଟେ ନିରୀହ ଆଦିବାସୀ ଲୋକଙ୍କୁ, ଯେଉଁ 2 ଜଣ ଧରାଯାଉ ସେମାନେ ପଣ୍ଡା ଖୋଜିବା ପାଇଁ ଜଙ୍ଗଲ ମଝିକୁ ଯାଇଥିଲେ, ବେଶୀ ନୁହେଁ, ଗାଁରୁ ତାଳବନ୍ଦ ଗାଁରୁ 2 କିଲୋମିଟର ଭିତରକୁ, ଏବଂ ଆସୁଥିବା ବେଳେ ଯେତେବେଳେ ପଣ୍ଡା ଖୋଜିକି ଆସୁଥିବା ସମୟରେ ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ଯେଉଁଭଳିଆ ଗୁଳିଚାଳନା କଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ସେଟାକୁ ଚିତ୍ରଣ କରୁଛନ୍ତି, ନାଇଁ ଆମେ ହାୱାରେ ଗୁଳି ମାରିଥିଲୁ ଏବଂ ତାଙ୍କୁ ବାଜିଲା, ଯେଉଁଟାକି ଜମାରୁ ବିଶ୍ୱାସନୀୟ ନୁହେଁ। କଳ୍ପିତ ଭାବରେ ସେମାନେ ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ସ୍ପଷ୍ଟୀକରଣ ଦେଉଛନ୍ତି, ସେଥିରେ ଆମେ ସେଟାକୁ ବିଶ୍ୱାସ କରିବାର ନାହିଁ। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କ ଠାରେ ଦାବି ରଖୁଛେ ଯେ ରାଜ୍ୟ ସରକାର ଏଟାକୁ ବିଚାର ବିଭାଗୀୟ ତଦନ୍ତ କରାନ୍ତୁ ଏବଂ ଆମର ଯେଉଁ ସେ ଜଗନ୍ନାଥ ମାଝୀଙ୍କ ଯେଉଁ ଲୋକଙ୍କ ଘର ଲୋକଙ୍କୁ ତାଙ୍କୁ ଅନ୍ୟୁନ 25 ଲକ୍ଷ ଟଙ୍କାର ଗୋଟେ ସହାୟତା, ଆର୍ଥିକ ସହାୟତା ଦିଅନ୍ତୁ। ଏଇଟା ହେଉଛି ମୁଖ୍ୟ।
ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଜଗନ୍ନାଥଙ୍କୁ ନ୍ୟାୟ ମିଳୁଛି କି ନାହିଁ, ତାହା ଉପରେ ରହିବ ସମସ୍ତଙ୍କ ନଜର। ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ, ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।